SIRD କ୍ୟାମ୍ପସରେ ବସିଥିବା ସମସ୍ତ ଗାଁ ସାଥୀ ସଂଗଠକ welcome. ଓଡ଼ିଶାର ସମସ୍ତ ଗାଁ ସାଥୀ ସଂଗଠକ ସ୍ୱାଗତମ। ସରକାର, ତୁମେ ଆମର ଦାବି ମାନି ନିଅ। MGNREG ସୋସାଇଟିର ଅଧିକାରୀ, ତୁମେ ଆମର ଦାବି ମାନି ନିଅ। ପ୍ରତ୍ୟେକ ଜିଲ୍ଲା ବ୍ଲକର ଅଧିକାରୀ, ତୁମେ ଆମର ଦାବି ମାନି ନିଅ। NMMS ନା ଚଞ୍ଚକତା ଆଉ ଚଳିବ ନାହିଁ। NMMS ନାଁରେ ପ୍ରହସନ ଆଉ ଚଳିବ ନାହିଁ। ଏ NMMS ନାଁରେ ଆମକୁ ଠକାମି ଆଉ ଚଳିବ ନାହିଁ। ରେଜିଷ୍ଟ୍ରେସନ ଗଡ଼ବଡ଼ କରିବ ଚଳିବ ନାହିଁ। ସେପ୍ଟେମ୍ବର 15ର ଯେତେ ଦଫା ଦାବି ମାନି ନେବା ଆମର ଦାବି। ସେପ୍ଟେମ୍ବର 15 ଆଲୋଚନା ଅନୁଯାୟୀ ଦାବି ମାନିବା ଆମର ଦାବି। ରାଜ୍ୟ ସ୍ତରରେ ପାଞ୍ଚ ଦଫା ଦାବି ମାନି ନେବା ଆମର ଦାବି। ସମସ୍ତେ ହାତ ଉଠେଇବା, ଆମର ଦାବି। ଜୋରଦାର ସ୍ଲୋଗାନ ଦେବା, ଆମର ଦାବି। ସାରା ଓଡ଼ିଶାର ଗାଁ ସେ ଜାଗି ଉଠିବା ଆମର ଦାବି। ସାରା ଓଡ଼ିଶାର ଗାଁ ସେ ଜାଗି ଉଠିବା ଆମର ଦାବି। ଏ 8 ନମ୍ବର ୟୁନିଟ୍ 8ରେ ଆନ୍ଦୋଳନ ସ୍ଥଳକୁ ସମସ୍ତଙ୍କୁ ସ୍ୱାଗତମ। ଗଣଧାରଣା ଧାରଣା ସ୍ଥଳ ବାଦ ୟୁନିଟ୍ 8କୁ ସମସ୍ତଙ୍କୁ ସ୍ୱାଗତମ। SIRD ଆଗକୁ ସମସ୍ତଙ୍କୁ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସଂଗଠନ welcome. ମାସିକ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି। 20,000 ଉର୍ଦ୍ଧ୍ୱ କୋଭିଡ ସହାୟତା ଆମର ଦାବି। କାମ ଦେଇ ନ ପାରିଲେ ବେରୋଜଗାରୀ ଭତ୍ତା ଆମର ଦାବି। ଜବ୍ କାର୍ଡ ମଜୁରୀ ବୃଦ୍ଧି ଆମର ଦାବି। 4 ଦିନ ଯଦି ମାନିବା ଗାଁ ସାଥୀ ତାର ଜବାବ ଦେବ। ମାନିବ ଯୁବ ଶକ୍ତି ତାର ଜବାବ ଦେବ। ମାନିବ ଆଗାମୀ ଦିନରେ ପଞ୍ଚାୟତ ଅଫିସ ତାଲା ପଡ଼ିବ, ବ୍ଲକ ଅଫିସରେ ଘେରାଉ ହବ। ଯଦି ନ ମାନିବ, ଆଗାମୀ ଦିନରେ DRDAରେ ବିକ୍ଷୋଭ ହବ। ଯଦି ନ ମାନିବ, MGN ସୋସାଇଟିରେ ଆନ୍ଦୋଳନ ଚାଲିଛି, ଚାଲିବ। ଯଦି ମାନିବ, ବିଧାନସଭା ଆଗରେ ଆନ୍ଦୋଳନ ଚାଲିଛି, ଚାଲିବ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ପଞ୍ଚାୟତର ପ୍ରଶାସନ ମାନି ନିଅ। ଆମର ଦାବି ମନରେଗା ସୋସାଇଟି ଅଧିକାର ତୁମେ ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଧାରଣାସ୍ଥଳ ବ୍ୟତୀତ ଆମେ ଭୁବନେଶ୍ୱରରେ ୟୁନିଟ୍ 8 ସ୍ଥିତ SIRD, State Institute of Rural Development, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆଗରେ, ଯେଉଁଠି ଆମର MGNREG ସୋସାଇଟିର ବିଲ୍ଡିଂ ଅଛି, ସାରା ଓଡ଼ିଶାର ମନରେଗା ଯେଉଁଠି ନିୟନ୍ତ୍ରିତ ହେଉଛି, ଯେଉଁଠି ଆମ IAS Arindam ସାର୍ଙ୍କର ଅଧ୍ୟକ୍ଷତାରେ ଏକ କାର୍ଯ୍ୟ ଚାଲିଛି, କିଛି ଡେପୁଟି ସେକ୍ରେଟାରୀ ଏବଂ ଆଡ଼ିସନାଲ ସେକ୍ରେଟାରୀଙ୍କୁ ନେଇ ତାକୁ ମନରେଗା ସୋସାଇଟି ବୋଲି କହୁଛନ୍ତି। ସେ ହେଉଛି ଏଇ ଜାଗାରେ, ଏଇ ଗଛ ମୂଳେ ଆମେ ବସିଛୁ। ଆମ ସାମ୍ନାରେ SIRD। ଏହି ସ୍ଥାନରୁ ସମସ୍ତ ଗାଁ ସାଥୀ ମେଟ୍କୁ ଆମେ ଜବ୍ କାର୍ଡଧାରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ବାସ୍ତବିକ ଆମେ ସେପ୍ଟେମ୍ବର 15ରେ ଯେଉଁ ପାଖାପାଖି 2.5 ଘଣ୍ଟାର ଆଲୋଚନା ହେଇଥିଲା ଅଧିକାରୀମାନଙ୍କ ସହିତ, ସେଥିରେ ଅରିନ୍ଦମ ସାର୍ ବା ଆମ ଡାଇରେକ୍ଟର ଥିଲେ, ଅଧ୍ୟକ୍ଷତା କରୁଥିଲେ, ଆଡ଼ିସନାଲ ସେକ୍ରେଟାରୀ ମହେଶ୍ୱର ସାର୍ ଏବଂ ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍ ଥିଲେ। 20 20 ଅର୍ଗାନାଇଜର ଆମ ସାମ୍ନାରେ ଥିଲେ। ସେଦିନ ଯେଉଁଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ 2.5 ଘଣ୍ଟା ଆଲୋଚନା ହେଇଥିଲା, ତାର 10 ଦଫା ଦାବିକୁ ଯେ ପୂରଣ କଲେ ବୋଲି କ୍ଲିୟର କଲେ, ତାହା ଆଦୌ ଚିଠି ହେଇନାହିଁ। ବାକି NMMS ନାଁରେ ସାରା ବ୍ଲକ ଏବଂ ପଞ୍ଚାୟତ ଏବଂ ଜିଲ୍ଲାର ଅଧିକାରୀମାନେ ଦୁଇ ଦୁଇଟି ଚିଠି ପାଇଲା ପରେ ବି ଅରିନ୍ଦମ ସାର୍ଙ୍କର ଯେଉଁ ଚଞ୍ଚକତା କରୁଛନ୍ତି, ମେଟ୍ମାନଙ୍କୁ ଯେଉଁ ଗାଁ ସାଥୀର ମେଟ୍ମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ବାରମ୍ବାର ବ୍ଲକକୁ ଦୌଡ଼ୁଛନ୍ତି, ଯେଉଁଥିରେ ଦୋଷୀ ହେଉଛନ୍ତି ଅଧିକାରୀମାନେ ବ୍ଲକ ପଞ୍ଚାୟତରେ, କିନ୍ତୁ ଦୋଷ ନେଉଛନ୍ତି ମେଟ୍ମାନେ। ଏ କଥା ଅଧିକାରୀମାନଙ୍କଠୁ ସ୍ପଷ୍ଟ ହେଲା ପରେ ଯେ ତୁରନ୍ତ ମେଟ୍ମାନଙ୍କୁ ସେମାନେ ଯାଇ ମନିଟର କରିବେ, ରେଜିଷ୍ଟର କରିବେ, କିନ୍ତୁ ଦୋଷ କରୁଛନ୍ତି ବ୍ଲକର ଅଧିକାରୀମାନେ, CP, ACP ବା ଆପଣଙ୍କର APO, NRG assistant, MC, ଏଇମାନେ ଜାଣି ଶୁଣିକି ସାଇଟ୍ ଖୋଲୁନାହିଁ, ସର୍ଭର ଡାଉନ୍, ଫାଇଲ୍ ଖୋଲିକି ଆସ, ବିଭିନ୍ନ କଥା ନାଁରେ ବାରମ୍ବାର ବ୍ଲକ ଦୌଡ଼ୁଛନ୍ତି। ତେଣୁ ଆଜିର ଡିମାଣ୍ଡ ହେଲା ସୋସିଆଲ ମିଡ଼ିଆ ଜରିଆରେ, ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ବିଭିନ୍ନ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ରାଜ୍ୟ ପ୍ରଶାସନର ମନରେଗା ସୋସାଇଟି ଅଧିକାରୀମାନଙ୍କୁ ଯେ APO ମାନେ, MC ମାନେ, ACP, CP, NRG assistant ମାନେ ଜାଣି ଶୁଣିକିରି ବାରମ୍ବାର ଫେରାଉଛନ୍ତି ବ୍ଲକରୁ ମେଟ୍ମାନଙ୍କୁ, ରେଜିଷ୍ଟର କରୁନାହାନ୍ତି। ବିଭିନ୍ନ ଆଳରେ ଆମେ ଲେଖିଛୁ ଏବଂ କହୁଛୁ। ଏଇଥିପାଇଁ ତୁରନ୍ତ ବ୍ଲକ ପଞ୍ଚାୟତକୁ ଚିଠି କରୁ, ପଞ୍ଚାୟତର ପିଓନ ହୁଅନ୍ତୁ, ଜିଆର୍ଏସ୍ ହୁଅନ୍ତୁ, ଆମକୁ ଟିକେ ଜଣାଇ ଦିଅନ୍ତୁ, ନୋଟିସ୍ କରନ୍ତୁ, ରିଟିନ୍ ନୋଟିସ୍। ଏବଂ ପ୍ରତିଦିନ ବ୍ଲକରେ ଗୋଟିଏ କି ଦୁଇଟି କି ତିନୋଟି ପଞ୍ଚାୟତ ରଖାଯାଉ ଏବଂ ସେମାନେ 10 ଦିନ 5 ଦିନ ଆଗରୁ ଇଣ୍ଟିମେସନ୍ ଦିଅନ୍ତୁ। ଯାହା ପାଳିବି ଦିନ ଯିଏ ଆସିବ ମୋବାଇଲ ରେଜିଷ୍ଟର ପାଇଁ, ସିଏ ହିଁ କରିବ। ଯଦି ସେ ନ କଲା, ତାହେଲେ ତା ପାଇଁ ଶୋ କଜ୍ ହଉ, ଆମର କିଛି ଆପତ୍ତି ନାହିଁ। ନଚେତ୍ ଏ ଯେଉଁ ଚଞ୍ଚକତା ଚାଲିଛି, ମେଟ୍ ମାନେ ରେଜିଷ୍ଟ୍ରେସନ କରୁନାହାନ୍ତି, ଅନ୍ୟ ରାଜ୍ୟ ଆଗେଇ ଯାଉଛି, ଆମ ରାଜ୍ୟ ପଛେଇ ଯାଉଛି, ଏଥିରେ ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମନରେଗା ଅଧିକାରୀମାନେ ମୁଖ୍ୟତଃ ଦାୟୀ। ଏ କଥାକୁ ତୁରନ୍ତ ଅନୁଧ୍ୟାନ କରାଯାଉ।
ଯେଉଁମାନେ ଜାଣିଶୁଣି ଏପରି କହୁଛନ୍ତି, ସେଇ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଇଏ ବି ଡିମାଣ୍ଡ ଅଛି। ବାକି ରାଜ୍ୟସ୍ତରୀୟ ଡିମାଣ୍ଡ ଆମର ଅନ୍ୟ ଅଧିକାରୀମାନେ, ଅନ୍ୟ ସଂଗଠକମାନେ କହିବେ ଏବଂ ପିଲାମାନଙ୍କୁ ଅନୁରୋଧ କରିବେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ବହୁତ ବହୁତ ନିବେଦନ, ନିଜ ଜିଲ୍ଲା ପାଳି ଦିନ ଜୋରଦାର ସଂଖ୍ୟାରେ ଆସନ୍ତୁ। ମହିଳା ସଂଖ୍ୟା ସହିତ ରାଜ୍ୟ ରାଲିକୁ ଲକ୍ଷାଧିକ ସଂଖ୍ୟାରେ ସଫଳ କରିବା ପାଇଁ ଯୋଜନା କରନ୍ତୁ। ବ୍ଲକରେ ଧାରଣା ଦିଅନ୍ତୁ ଏବଂ ପ୍ରତ୍ୟେକ ବିଧାୟକମାନଙ୍କୁ ରୋକଠୋକ ଭାବରେ ଶହ ଶହ ସଂଖ୍ୟାରେ ନିଜ ପରିବାରର ମା ଭଉଣୀ ଏବଂ ଧର୍ମପତ୍ନୀଙ୍କୁ ନେଇକି ମଧ୍ୟ ଭେଟନ୍ତୁ। ସିଧାସଳଖ ଅନୁରୋଧ କରନ୍ତୁ। ଯଦି ଆମ କଥା ଏଥର ପ୍ରୋତ୍ସାହନ ଭିତ୍ତିକ ନ୍ୟାୟ ଭିତରେ ସମାଧାନ ନ ହେବ, ବିଧାନସଭା ବାହାରେ ଭିତରେ ଆମର ସ୍ୱର ଉତ୍ତୋଳନ ଜୋରଦାର ନ ହେବ, ଗାନ୍ଧୀ ମୂର୍ତ୍ତି ତଳେ ଆମ ପାଇଁ ଧାରଣା ଦିଅ, ମୁଖ୍ୟମନ୍ତ୍ରୀଙ୍କ ଆମ ପାଇଁ ଭେଟ, ନିଜ ପେଡ଼ରେ ଲେଖିକି ଦିଅ, 13 ବର୍ଷର ଅପେକ୍ଷା କରିଥିବା ଗାଁ ସାଥୀ ତା ନ୍ୟାୟ ପାଉ। ଯଦି ଏତକ ନ ହେବ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ ଗାଁ ଗାଁରେ ଗାଁ ସାଥୀ ପରିବାର, ଜବ୍ କାର୍ଡ଼ଧାରୀ ପରିବାର ଝାଡ଼ୁ ଧରିବେ ଏବଂ ନିଶ୍ଚିତ ଭାବରେ ଯେଉଁ ଅସନ୍ତୋଷ ଦେଖାଦେବ, ଜନ ଅସନ୍ତୋଷ, ତା ପାଇଁ ସେମାନେ ଦାୟୀ ରହିବେ। ଠିକ୍ ସେହିପରି ରାଜ୍ୟ ସରକାର ଏବଂ ଆମର ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ଆମର ପଲିସି ମେକିଂରେ ଯେତିକି ଯାହା ଆବଶ୍ୟକତା ଅଛି, କୋଭିଡ ସହାୟତା କୁହନ୍ତୁ, ଅନ୍ୟାନ୍ୟ ଯାହା କୁହନ୍ତୁ, ଆମକୁ ନ୍ୟାୟ ଦେବେ। କାରଣ ଅଲରେଡ଼ି ସେପ୍ଟେମ୍ବର 7ରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ସରିଛି, ସରକାରୀ ମିଟିଂ ସରିଛି ଏବଂ ନ୍ୟାୟ ମିଳିଛି ବୋଲି 15 ଦିନର ମହଲତ ମଧ୍ୟ ଦିଆଯାଇଥିଲା, ତାହା ବି ସରିଛି। ତେଣୁ ଦେଇଥିବା ଜବାବ ସରକାର ରକ୍ଷା କରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିବେ। କାଲି ଗଞ୍ଜାମ ଜିଲ୍ଲାର ଶହ ଶହ ହଜାର ହଜାର ଭାଇ ଭଉଣୀମାନେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଥିଲେ, ପୋଲିସ ପ୍ରଶାସନ ବାଟ ଅଟକାଇଲା ଏବଂ ନେଇକି ସାକ୍ଷାତ କଲେ। ଯିଏ ଅଧିକାର ନେଲେ, ତାଙ୍କର ଯେଉଁମାନେ ଆମଠୁ ନେଲେ, କହିଲେ ତୁରନ୍ତ ସମାଧାନ ହେବ। ସେ ସମାଧାନ ଅବିଳମ୍ବେ ସାରା ଓଡ଼ିଶାର ଗାଁ ସାଥୀଙ୍କ ପାଇଁ ହେଉ, ଇଏ ହେଉଛି ଆମ ପ୍ରାର୍ଥନା। ଯଦି ନ ହେବ, ତାହେଲେ ଆଗାମୀ ଦିନ ନିଶ୍ଚିତ ଭାବରେ ଦୁଃଖର ଦିନ ହେବ। ଗାଁ ସାଥୀମାନେ ଦାଦନ ରୋକିବା ପରିବର୍ତ୍ତେ ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ ହେବେ। ଏ ପ୍ରକାର ଏକ ଯୁବ ଅସନ୍ତୋଷ, ଏକ ଓଡ଼ିଶାର କ୍ଷତି ଘଟିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କରନ୍ତୁ, ଆମ କଥାରେ ହସ୍ତକ୍ଷେପ କରନ୍ତୁ, ସମାଧାନ କରନ୍ତୁ। ଏଇ ହେଉଛି କଥା। ଜୟ ଜଗନ୍ନାଥ, ମା ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ଗାଁ ସାଥୀ ସ୍ୱାଗତ, ଗାଁ ସାଥୀ welcome.
ସ୍ୱାଗତମ। Welcome.
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ।